ଅଦିନିଆ ବର୍ଷା ସାଙ୍ଗକୁ କୋହଲା ପାଗରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନେକ ସ୍ଥାନରେ ଧାନ ଭିଜିଥିବା ବେଳେ ମଣ୍ଡିରେ ବର୍ଷା ଯୋଗୁଁ ଧାନକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଆହୁରି 48ଘଣ୍ଟା ବର୍ଷା ଥିବା ପାଣିପାଗ ବିଭାଗର ସୂଚନା ଲୋକଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି।
ବର୍ଷା ବିଗାଡିଦେଲା ସବୁକିଛି। କୋହଲା ପାଗକୁ ଅଦିନିଆ ବର୍ଷା, ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ବର୍ଷାରେ ଧାନ ଭିଜିଥିବାରୁ ଚିନ୍ତାରେ ଚାଷୀ। ଆହୁରି 48ଘଣ୍ଟା ବର୍ଷା ସୂଚନା। ବର୍ଷା ପରେ ହାଡ଼ଭଙ୍ଗା ଶୀତ। ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଧାନ ଅମଳର ସମୟ ହୋଇଥିବାରୁ କାହାର କ୍ଷେତରେ ଧାନ ଭିଜିଛି ତ କାହାର ଖଳାରେ। ସେଭଳି ଜିଲ୍ଲାର ବୀରମହାରାଜପୁର ଉପଖଣ୍ଡର ଅନେକ ମଣ୍ଡିରେ ଧାନ ରଖିବା ବ୍ୟବସ୍ଥା ନଥିବାରୁ ସବୁ ବର୍ଷାରେ ଭିଜି ଯାଇଛି। ବିଶେଷକରି ବୀରମହାରାଜପୁର ବ୍ଲକର ଉଫୁଲା, ହିଲୁଙ୍ଗ, କେଞ୍ଜିରିଆପାଲି, ଦୁର୍ଜନ ତଇଲା, ବାଗବର, ଜଟେସିଂହା ଭଳି ଅନେକ ମଣ୍ଡିରେ ଏବେ ବର୍ଷା ପାଣିରେ ଭାସୁଛି ଧାନ ବସ୍ତା।
ଗୋଟେ ସପ୍ତାହ ହେଲାନ ଧାନ ପଡ଼ିଛେ, ଚାଷୀମାନଙ୍କୁ ମନା କରୁଛନ୍। ଆମେ କହିଥିଲୁ ଯେ ଆନିଛ କାଁ ବୋଲି, ବିନା ଟୋକନରେ କାଣା ଗୋଟେ ଚାଷୀ ଧାନ ଇନକୁ ଆନିଛେ କାଁ? ମଣ୍ଡିର ବ୍ୟବସ୍ଥା ନାହିଁ ହେଇ ବୋଲି ଆଜି ଅସୁବିଧାରେ ଧାନ ପଡ଼ିଛେ ଏଇଟା।
ଆଜିକେ ଧାନ ତ ଏନିକେ ଆସିଲାନ ଦିନ ଚାରେ ହେଲାନ, ଧାନ ନାଇଁ ଉଠ, ଗାଡ଼ି ତ ଆସବାର ନାଇଁ, ସେଥିଲାଗି ଧାନ ଉଠବା ନାଇଁ। ଯଦି ବି ଆଉଛେ ଗୋଟେ ଗାଡ଼ି 200 250 ବସ୍ତା ନଉଛେ, ତାରପରେ ଆର୍ ନାଇଁ ନେବା, ସେଥିଲାଗି ଧାନ ଯାକ ଜାମ୍ ହେଇକିରି 4000 ବସ୍ତା ରହିଗଲାନ। ଆର୍ ମୁଇଁ ତ ଏକଲା ହାରାହାରି 500 ବସ୍ତା ଆନିଛେଁ। ମୋର 500 ବସ୍ତାରୁ କିଛି ନାଇଁ ହେଲେ ମୋର 150 200 ବସ୍ତା ଧାନ ବର୍ତ୍ତମାନ ପାଣିରେ ପହଁରୁଛେ।
ସମ୍ବଲପୁରରେ ଅସହ୍ୟ ଥଣ୍ଡା ସାଗକୁ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ସହରରେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଫଳରେ ରାସ୍ତାରେ କାଁ ଭାଁ ଗାଡ଼ି ଚଳାଚଳ କରୁଥିବା ବେଳେ ଲୋକମାନେ ଚାହା ଦୋକାନ ସମ୍ମୁଖରେ ଭିଡ଼ ଲଗାଉଛନ୍ତି। ସେପଟେ ଏପରି ସ୍ଥିତି ଆହୁରି 48ଘଣ୍ଟା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟତଃ କନ୍ଧମାଳ, କୋରାପୁଟ, ନୂଆପଡ଼ା, ମାଲକାନଗିରି, ସୋନପୁର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପରି କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଥିବାରୁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବହୁତ ମଜା ଲାଗୁଛେ, ମାନେ ୱଣ୍ଡରଫୁଲ ଫିଲିଙ୍ଗସ୍ ଆସୁଛେ, ପୁରା ରୋମାଣ୍ଟିକ ପାଗ କରିଛେ।
48ଘଣ୍ଟା ପରେ ଅର୍ଥାତ୍ 5 ତାରିଖ ପରେ 6 ତାରିଖଠୁ ଆପଣଙ୍କର ଶୀତର ପରିମାଣ ବୃଦ୍ଧି ପାଇବ, କାରଣ ଆପଣଙ୍କ ଯେଉଁ ଟେମ୍ପରେଚର ରହୁଛି ନାଇଟ୍ ଟେମ୍ପରେଚର ବା ମିନିମମ୍ ଟେମ୍ପରେଚର ସେଇଟା 4ରୁ 5 ଡିଗ୍ରୀ ଫଲ୍ କରିବ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯେଉଁଟା ମଏଶ୍ଚର ନେଇକି ଆସୁଛି ଆଉ ଇଷ୍ଟର୍ଲି ଲୋୟର ଲେବୁଲରେ ଆପଣଙ୍କର ବେ ଅଫ୍ ବେଙ୍ଗଲରୁ ଯେଉଁ ମଏଶ୍ଚର ଆସୁଛି ତାର ଇଣ୍ଟରାକ୍ସନ୍ ଯୋଗୁଁ ଆପଣଙ୍କର ଓଡ଼ିଶାରେ ମୁଖ୍ୟତଃ ଭାବରେ ଆଉ ବର୍ଷାର ଅନୁଭୂତି ହେଉଛି।
5 ତାରିଖ ପରେ ବର୍ଷା କମିବା ସହ ଅଧିକ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡା, ସମ୍ବଲପୁରରୁ ଅମଲେନ୍ଦୁ ନାୟକ ଓ ଭୁବନେଶ୍ୱରରୁ ଅନିତା ଦାସ, MBC news.